ସକାଳ ହେଲା ପରେ ରିମଝିମ୍ ଯେତେବେଳେ ବେଡ଼ରୁ ଉଠୁଥିଲେ, ଗୌରବ କହିଲେ, ଆଉ ଟିକେ ଶୋଇବାକୁ ଦିଅ ରିମଝିମ୍, ବହୁତ ଦିନ ପରେ ଆମକୁ ପ୍ରାଇଭେସି ମିଳିଛି, ସେତିକି ତ ଏନ୍ଜୟ କରିବାକୁ ଦିଅ ଆଟଲିଷ୍ଟ। ରିମଝିମ୍ କହିଲେ, ବାସ୍ ବାସ୍, ଏସବୁର ଅଭ୍ୟାସ କରିବା କିଛି ବି ଦରକାର ନାହିଁ, 2-4 ଦିନ ପରେ ଯୋଆକୁ ସେଇଆ ହେଇଯିବ। ତାପରେ ଗୌରବ ସାଙ୍ଗେ ସାଙ୍ଗେ ଉଠିକି ଆସି କହିଲେ, ତମର କ'ଣ ହେଇଛି ରିମଝିମ୍? ଆମ ଭିତରେ ସବୁ ଠିକ୍ ହେଇ ଆସିଥିଲା, କିନ୍ତୁ ହଠାତ୍ ତମର ଏବେ କ'ଣ ହେଇଛି? କେତେ ଭଲ ଚାଲିଥିଲା ଆମ ସମ୍ପର୍କ, ଆମେ ଆମ ବେବି ବିଷୟରେ ଚିନ୍ତା କରିବାକୁ ଚାଲିଥିଲେ, କିନ୍ତୁ ହଠାତ୍ ତମର କ'ଣ ହେଲା କେଜାଣି? ତମେ ଏବେଠୁ ମୋତେ ଘୃଣା କରିବା ଆରମ୍ଭ କରିଦେଲଣି। ସତ କୁହ ରିମଝିମ୍, ତମର କ'ଣ, ତମେ କ'ଣ ମୋତେ ଟିକେ ବି ଭଲ ପାଉନାହିଁ? ରିମଝିମ୍ କହିଲେ, ତମେ ସେ କଥା ମୋତେ ନ ପଚାରି ତମ ନିଜକୁ ପଚାର ଗୌରବ। ଆଜି ଯାଏଁ ଯେତେବେଳେ ତମେ ବଡ଼ବାପା ବଡ଼ ମାଆଙ୍କ ହାତରୁ ଖାଇ ଖାଇ ହଠାତ୍ ତମ ମାଆଙ୍କ ମନରେ ଇଗୋ ଚାଲି ଆସିଲା। ତାପରେ ବଡ଼ ବାପା ଯେତେବେଳେ ମୋତେ ଜବ୍ ଦେଲେ, ସେତେବେଳେ ବି ତମେ ଏଇଠି ରହିବାକୁ ଆସିଲନି, ତମେ ନିଜ ବାପା ମାଆଙ୍କୁ ଚୁଜ୍ କଲ, ଆଉ ଏବେ ମୋ ପାଖରୁ ପ୍ରେମ ଆଶା କରୁଛ? ଆରେ ସତ, ଯେତେବେଳେ ପ୍ରେମ କାହାକୁ କୁହାଯାଏ ସେଗୁଡ଼ା ସବୁ ତମେ ଆଦର୍ଶଙ୍କ ପାଖରୁ ଶିଖ। ତମେ ତମ ନିଜ ଆଖିରେ ଦେଖୁଛଟି, ସେ ପଲ୍ଲବୀ ଆଦର୍ଶକୁ ପଚାରୁନି ମଧ୍ୟ, ତାପରେ ବି ଆଦର୍ଶ ତାକୁ ସବୁଥିରେ ସପୋର୍ଟ କରୁଛନ୍ତି, ତା ପାଇଁ ବଡ଼ ମା ପାଖରେ ଫାଇଟ୍ କରୁଛନ୍ତି। ତମେ ତମ ନିଜକୁ କରିପାରିବ ସେମିତି? ଗୌରବ କହିଲେ, ତମେ ନିଜକୁ ପଲ୍ଲବୀ ସହିତ କମ୍ପେୟାର କରୁଛ ରିମଝିମ୍? ପଲ୍ଲବୀ ଆଉ ତମ ଭିତରେ ଆକାଶ ପାତାଳର ଫରକ। ତମେ ନିଜକୁ ପଲ୍ଲବୀ ଭଳି ବନେଇକି ଦେଖ, ତାପରେ ପଲ୍ଲବୀ ଭଳି ଟ୍ରିଟମେଣ୍ଟ ଆଶା କରିବ। ତମେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ଦେଖ, ଆଉ ପଲ୍ଲବୀ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ଆଉ ମୁଁ ତ ସବୁବେଳେ ମୋ ବାପା ମାଆଙ୍କୁ ଚିନ୍ତା ଚୁଜ୍ କରିବି, ମୁଁ ତାଙ୍କ ପାଖରେ ରହିଲେ ମଧ୍ୟ ବହୁତ ଖୁସି। ଏତିକି କହି ଗୌରବ ଚାଲି ଯାଉଥିଲା ବେଳେ ରିମଝିମ୍ ପାଖରେ ଥିବା ଫୁଲଦାନୀକୁ ଆଣିକି ଗୌରବଙ୍କ ମୁଣ୍ଡକୁ ଢାଇକିନା କରି ପକେଇଦେଲେ। ତାପରେ ଗୌରବଙ୍କ ମୁଣ୍ଡରୁ ବ୍ଲଡ଼ ବାହାରିଲା। ରିମଝିମ୍ କହିଲେ, ପଳାଅ ସେଇ ପଲ୍ଲବୀ ପାଖକୁ। ନୀଲମ ଯେତେବେଳେ ଡାଇନିଂ ହଲ୍କୁ ଆସୁଥିଲେ, ସେତେବେଳେ ଦେଖିଲେ କେହି ଜଣେ ଫ୍ରିଜ୍ ପାଖରେ ଠିଆ ହେଇଛନ୍ତି। ନୀଲମ କହିଲେ, କିଏ? ଆରେ କିଏ ତମେ? କିଏ ସେଇଠି ଠିଆ ହେଇଛ? ଜଲ୍ଦି ବାହାରକୁ ଆସ, ନହେଲେ ମୁଁ ପାଟି କରିକି ଏଇନା ସମସ୍ତଙ୍କୁ ଏଇଠିକି ଡାକିବି। ଆରେ କିଏ ତମେ? ମୁଁ କହିଲି ପରା, ଜଲ୍ଦି ବାହାରକୁ ଆସ। ତାପରେ ସଞ୍ଜୀବ କହିଲେ, ମୁଁ କୌଣସି ଚୋର ନୁହେଁ ମୁଁ। ଏତିକି କହିକି ସଞ୍ଜୀବ, ନୀଲମ କହିଲେ, ତମେ ମାନେ ଆପଣ ଏଇଠି? ସଞ୍ଜୀବ କହିଲେ, ଆକ୍ଚୁଆଲି କାଲି ରାତିରେ ପଲ୍ଲବୀ ମୋତେ ଏଇଠିକି ନେଇ ଆସିଛନ୍ତି। ମୁଁ ମାନେ ମୁଁ ଏଇଠିକି ପାଣି ପିଇବା ପାଇଁ ଆସିଥିଲି।